ଜଗତସିଂହପୁର ଜିଲ୍ଲାରେ 213 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ 48ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଭର୍ଚୁଆଲରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 4 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଚାରିଟି ମିଶନ ଶକ୍ତି ଭବନ ଏବଂ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ସମେତ ପାଞ୍ଚଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଛି। ଏହା ସହିତ 209 କୋଟି 54 ଲକ୍ଷ ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା 43ଟି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରାଯାଇଛି। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 213 କୋଟି 48 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସାରା ଜଗତସିଂହପୁର ଜିଲ୍ଲା ପାଇଁ ଶୁଭ ଦେଲେ ଏବଂ ଯେଉଁ ପ୍ରକଳ୍ପ ସରିଯାଇଛି ତାର ଶୁଭ ଉଦ୍ଘାଟନ ମଧ୍ୟ କଲେ। ଏହା ସହିତ ଆ ଦେହରେ ବହୁତ ବଡ଼ ପ୍ରୋଜେକ୍ଟ ମଧ୍ୟ ଅଛି। ଆଳିପିଙ୍ଗଳର ସେତୁ ଅଛି 48 କୋଟି ଟଙ୍କାର, 49 କୋଟି ଟଙ୍କାର।
ଆମର total 213 crores or 84 lakhs ର projects ସବୁ ଚାରିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ ର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଏବଂ ଇନଅଗ୍ରେସନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ପାଇଁ ମୁଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶର ଯିଏ ଚିନ୍ତା କରିଥାନ୍ତି, ସବୁବେଳେ ଆମେ ଯାହା ଚିନ୍ତା କରିନଥାଉ ସେ ଆଗତୁରା ଚିନ୍ତା କରିକିରି ଏସବୁ ଜିନିଷର ସବୁ ସମାଧାନ କରିଦେଇଥାନ୍ତି। ଆଜି ସେଇଥିପାଇଁ ଆମେ ସମସ୍ତ ଜଗତସିଂହପୁର ବାସୀ ସମସ୍ତେ ଖୁସି।
ଆଦର୍ଶ ବିଦ୍ୟାଳୟ ହେଉ, ଅନ୍ୟ ପୁଷ୍କରିଣୀ ହେଉ, ପିପିଏଲ ରାସ୍ତାଟା ହେଉ, ଅନେକ କିଛି ପ୍ରୋଜେକ୍ଟ ଦେଇଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଇଟା ଭଲ ପାଇବା।
17ଟି ପ୍ରୋଜେକ୍ଟର ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ କରିଛନ୍ତି। ସେଥିପାଇଁ କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।